ଛତିଶଗଡ଼ରେ ପୁଣି ବଡ଼ ଧରଣର ଏନକାଉଣ୍ଟର। ବିଜାପୁର ନ୍ୟାସନାଲ ପାର୍କ ଅଞ୍ଚଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟଳିଲେ 31 ମାଓବାଦୀ। ଲାଲ ବାହିନୀର ପାଲଟା ଆକ୍ରମଣରେ ଦୁଇ ଯବାନ ଶହୀଦ, ଦୁଇ ଆହତ। ସର୍ଚ୍ଚ ଅପରେସନ ଜାରି। ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ କହିଲେ, ଜାରି ରହିବ ନକ୍ସଲ ବିରୋଧୀ ଅଭିଯାନ। ରାସନ କାର୍ଡ ଇ କେୱାଇସି ଅପଡେଟ୍ ପାଇଁ ଫେବୃଆରୀ 15 ଡେଡଲାଇନ୍। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଏବେ ସୁଦ୍ଧା 37,85,000 ଲୋକ କରିନାହାନ୍ତି ଇ କେୱାଇସି। କାର୍ଡ ଫେରାଇଲେଣି 12,000, ନୂଆ କାର୍ଡ ପାଇଁ ଆବେଦନ କରିଛନ୍ତି 6 ଲକ୍ଷ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଆତିଶୀ ମାର୍ଲେନା। ରାଜଭବନରେ ଉପରାଜ୍ୟପାଳଙ୍କୁ ଭେଟିଦେଲେ ଇସ୍ତଫା ପତ୍ର। ଦିଲ୍ଲୀ ବିଧାନସଭା ଭଙ୍ଗ କଲେ ଉପରାଜ୍ୟପାଳ। ଏପଟେ ଆଜି ସନ୍ଧ୍ୟାରେ ବସୁଛି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଯାଜପୁର ସୋବରାରେ ଷ୍ଟୁଡିଓ ମାଲିକଙ୍କୁ ହାଣି ବିଭତ୍ସ ହତ୍ୟା। ଷ୍ଟୁଡିଓ ଭିତରୁ କ୍ଷତାକ୍ତ ମୃତଦେହ ଉଦ୍ଧାର କଲା ପୋଲିସ। ପୂର୍ବ ଶତ୍ରୁତାରୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକ। ହତ୍ୟାକାରୀଙ୍କୁ ଖୋଜୁଛି ପୋଲିସ। ପୁଣି ମାତିଲେ ଲୁଟେରା। ଫୁଲବାଡ଼ି ଜଗନ୍ନାଥ ମନ୍ଦିରରୁ ଚୋରି। ଶ୍ରୀଜୀଉମାନଙ୍କ ସୁନା ଚିତା ସହ ହୁଣ୍ଡି ଲୁଟିନେଲେ ଦୁର୍ବୃତ୍ତ। ସେପଟେ କଟକ ନିଆଳି ବଢ଼ିଆ ସାହିରେ ଝରକା ଗ୍ରିଲ୍ ତାଡ଼ି ଘରେ କଳାକନା ବୁଲାଇଲେ ଲୁଟେରା। 8 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଲୁଟ୍ ଅଭିଯୋଗ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ଅଘଟଣ। ପାନ ଦୋକାନ ଭିତରେ ଜିଅନ୍ତା ଜଳିଗଲେ ମହିଳା। ଧୂପକାଠିରୁ ନିଆଁ ବ୍ୟାପୀ ଅଗ୍ନିକାଣ୍ଡ ସନ୍ଦେହ। ସେପଟେ ଜଗତସିଂହପୁରରେ ଦୁର୍ଗା ବଜାରରେ ରାଷ୍ଟ୍ରାୟତ୍ତ ବ୍ୟାଙ୍କରେ ନିଆଁ। ଜଣାପଡ଼ିନି ଅଗ୍ନିକାଣ୍ଡର କାରଣ। ଏବଂ ବାରବାଟୀରେ ଚାଲିଛି ଭାରତ ଇଂଲଣ୍ଡ ଲଢ଼େଇ। ଦ୍ୱିତୀୟ ଦିନିକିଆରେ ଟସ୍ ହାରି ଫିଲ୍ଡିଂ କରୁଛି ଭାରତ। ଖେଳିଲେ ବିରାଟ କୋହଲି, ବାଦ୍ ପଡ଼ିଲେ ଜୟସ୍ୱାଲ। ସେପଟେ କଟକ ମ୍ୟାଚ୍ରେ ଡେବ୍ୟୁ କଲେ ବରୁଣ ଚକ୍ରବର୍ତ୍ତୀ। ଇଂଲଣ୍ଡ ଟିମ୍ରେ ବି ତିନି ପରିବର୍ତ୍ତନ।